ହ୍ୟାଲୋ, ହାଏ, ନମସ୍କାର। ମୋ ନାଁ ଇପ୍ସିତା। Good morning. ମୁଁ ଏବେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛି। ଘରକୁ ଗଲା ପରେ ବ୍ରସ୍ କରିବା ଆଉ ବ୍ରେକଫାଷ୍ଟ କରିବା। ତାପରେ ଆମେ ଆଜି ସମୁଦ୍ର ବୁଲିବାକୁ ଯିବା। ଆସ୍କା ପାଖରେ ଅଛି ଗୋପାଳପୁର, ତାଠୁ 50-60 କିଲୋମିଟର ହେବ। ମୁଁ ବର୍ତ୍ତମାନ ଅଧଘଣ୍ଟାଟେ ମର୍ଣ୍ଣିଂ ୱାକ୍ କରିଦେଉଛି, ତାପରେ ଆଉ କିଛି। ଚାଲନ୍ତୁ, ଏବେ ବ୍ରସ୍ କରିବା। ବ୍ରସ୍ ତ କରିବା, ଆମ ଓମ୍ ଶ୍ରୀକୁ ପ୍ରଥମେ ଉଠେଇବା। ଆମ ଛାତ। ଓମ୍ ଶ୍ରୀ ଶୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଏବେ ଉଠେଇବା। ଓମ୍, ଓମ୍, ଉଠି ପଡ଼। Good morning. Shri, ଉଠି ପଡ଼। Good morning. ନମସ୍କାର କହିଦିଅ। Good morning. ତମେ ଏବେ କ'ଣ କରିବ? ବ୍ରସ୍ କରିବା। କ'ଣ କରିବା? ଚାଲ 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 ଚାଲ, ଏବେ ବ୍ରସ୍ କରିବା। ନିଅ, ଯା, ବ୍ରସ୍ ନିଅ। ହଁ, ମୋ ଓମ୍ର ବ୍ରସ୍।
ବ୍ରସ୍ କରିଦିଅ। ହୁଁ। ବ୍ରସ୍ କର, ମଡ଼େଇ ମଡ଼େଇ ବ୍ରସ୍ କର। ବା ତମେ ଥୁମ୍ପୁନା। ହାତରେ ବ୍ରସ୍ କର। ସେମାନଙ୍କୁ ଭଲସେ ଆସେନି, ମୁଁ ନିଜେ ଟିକେ କରିଦିଏ। ମୋବାଇଲଟାକୁ ତଳେ ଥୋଇଦିଏ। ମୁଁ ଏବେ ବ୍ରସ୍ କରିବି। ଓମ୍ ଶ୍ରୀର ବ୍ରସ୍ କରା ସରିଲା। ଆମ ସାର୍ ଏବେ ପୂଜା କରୁଛନ୍ତି। ମୁଁ ତାଙ୍କ ପାଇଁ ସୁଜି ଉପମା କରୁଛି। ଏଥିରେ ତେଲ, ଜିରା, ସୋରିଷ, ବିରି ଡାଲି, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ସବୁ ପକାଇ ଦେଇଛି। ଏବେ ମୁଁ ଚଣା ଯାଇ ଟିକେ ପକାଇ ଦେଉଛି, ବତୁରେଇକି ରଖିଥିଲି ଚଣା ଯାଇ। ସାର୍ ପୂଜା କରୁଛନ୍ତି। ଘାଣ୍ଟି ଦେବା। ଚଣା ଯାଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ଏବେ ସୁଇଟ୍ କର୍ନ ମକା ପକାଇବା। ତାକୁ ମଧ୍ୟ ଭାଜିଦେବା। ମୁଁ ତେଲ, ଜିରା, ସୋରିଷ, ପିଆଜ ପକାଇବାର ଭିଡ଼ିଓ ଦେଖାଇ ପାରିଲିନି, କାରଣ ନିଜେ ଏକୁଟିଆ କରିକି ମନେ ପଡ଼ୁନି କେଉଁଟା ପରେ କେଉଁଟା ପକାଇବା, ଭୁଲି ଯାଉଛି। ସେଥିପାଇଁ ହେଲି ମୁଁ ଦେଖାଇ ପାରିଲିନି, ସରି। ସୁଇଟ୍ କର୍ନ ମକା ମଧ୍ୟ ପକାଇଦେଲିଣି। ଏବେ ଆଳୁ ପକାଇବା। ମୋର ଛୋଟ ଝିଅଟେ ଏଇଠି ବସିଛି। ତା ଭାଇ ଟିଭି ଦେଖିବାକୁ ଯାଇଛି, ସିଏ ଯାଉନି ଟିଭି ଦେଖିବାକୁ, ସିଏ ମମି ପାଖରେ ଏକା ଅଛି।
ଓମ୍ ସାଇନାଥାୟ ନୈବେଦ୍ୟಂ ସମର୍ପୟାମି। ଓମ୍ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସ୍ୱାହା। ଜୟ ଗୁରୁଦେବ। ଓମ୍ ବାଲୁକାୟ ସ୍ୱାହା। ଓମ୍
ଏଥିରେ ଏବେ ଟିକେ ଲୁଣ ପକାଇବା।
ଓମ୍ ସାଇନାଥାୟ।
ସ୍ୱାଦ ଅନୁସାରେ ଲୁଣ। ଟମାଟୋ ସିଝିବା ପାଇଁ ହେଲି ତା ଆଗରୁ ଟିକେ ମୁଁ ତେଲ, ସରି, ଲୁଣ ପକାଇ ଦେଇଥିଲି। ଏବେ ଆଉ ଟିକେ ଲୁଣ ପକାଇଦେଲି। ଭଲସେ ଘାଣ୍ଟି ଦେବା। ଏବେ ତାକୁ ଘୋଡ଼େଇ ଦେବା। ଏବେ ପ୍ଲେଟ୍ଟିକୁ କାଢ଼ିବା, ଦେଖିବା କେମିତି ହେଇଛି, ଆଳୁ ସିଝିଲାଣି କି ନାହିଁ। ଆଳୁଟା ଟିକେ ଟିକେ ସିଝିଗଲାଣି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। କଞ୍ଚା ଲଙ୍କା ତ ପକାଇ ଦେଇଛି, ଏବେ ଆଉ ମରିଚ ଗୁଣ୍ଡ ପକାଇବାନି। ଏବେ ମସଲା ଗୁଣ୍ଡ ପକାଇବା।
ଟିକେ ଘାଣ୍ଟି ଦେବା। ପୁଣି ଥରେ ଘୋଡ଼େଇ ଦେବା। ଏବେ ପ୍ଲେଟ୍ଟିକୁ କାଢ଼ିବା। ସେଥିରେ ଏବେ ପାଣି ପକାଇବା, ଗରମ ପାଣି। ଘାଣ୍ଟି ଦେଇକି ପାଣି ପକାଇବା। ଏବେ ଗ୍ୟାସଟାକୁ ଟିକେ ସ୍ପିଡ଼ କରିଦେବା, ପାଣି ଫୁଟିଯିବ। ପନିପରିବା ତ ସବୁ ସିଝିଗଲାଣି। ପ୍ଲେଟ୍ ଘୋଡ଼େଇ ଦେବା। ଆଉ ପାଣି ଫୁଟିଗଲା ପରେ ରଖିଥିବା ସୁଜି ସେମିଆ ପକାଇବା।
ଅଛି, ସେଇଟା ହେଲେ ଦେଖଉନୁ ଦେ।
ପାଣି ଫୁଟିଗଲାଣି। ଏବେ ସେଥିରେ ସୁଜି ସେମିଆ ପକାଇବା। ଆଳୁ ସିଝିଗଲାଣି ପରା ଦେଖିବା। ଆଳୁ ସିଝିଗଲାଣି। ଜାଳ ଏବେ ସ୍ଲୋ କରିଦେବା। ତାହିଁରେ ଏବେ ସୁଜି ପକାଇବା।
ସୁଜି ପକେଇନି ନା?
ସେମିଆ ଫାଷ୍ଟ ପକାଇବା, ଟିକେ ସିଝିଗଲା ପରେ ସୁଜି ପକାଇବା। ଟିକେ ଘାଣ୍ଟି ଦେବା। ଫୁଟିଗଲାଣି ଟିକେ, ଏବେ ସୁଜି ପକାଇବା। ଏବେ ସୁଜି ହେଇଗଲାଣି, ତାକୁ ଏବେ ଘୋଡ଼େଇ ଦେବା। ଗ୍ୟାସକୁ ମଧ୍ୟ ବନ୍ଦ କରିଦେବା। ମୋ ରେସିପିଟା ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଦେବ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଲାଇକ୍ ଦିଅନ୍ତୁ। Thank you. ମୋର ଆଉ ତାଙ୍କ ବାବା ଆଉ ଶ୍ରୀ, ଆମେ ସବୁ ଆଜି ବୁଲିବାକୁ ଯାଉଛୁ। ହ୍ୟାଲୋ କରିଦିଅ। ବୁଲିବାକୁ ଯାଉଛୁ ସମୁଦ୍ର। ଗୋପାଳପୁର, ଆମ ଆସ୍କାଠୁ 60 କିଲୋମିଟର ଦୂରରେ। ଆସ ଯିବା। ଆମ ଓମ୍। ଓମ୍ ଆମର ବୁଲିବାକୁ ଯିବେ। ଆମର ଋଷିକୁଲ୍ୟା ନଦୀ।
ଏଇଠି ରଖିବା।
ପାଣି କେତେ ପାଖ ହେଇଛି ଲୋ। ପାଣି ଯିବାକୁ ପଡୁନୁ ଏ ଲିଭିଂ।
ଶ୍ରୀମା, ଟାଟା କର, ଟାଟା କର। କୋଉଠିକି ଆସିଲେ ଯେ? କୋଉଠି ଆଇଲ ବାବା? ଜୋରେ କହୁନ। ହଁ, ଦେଖ ପାଣି କେତେ ପାଖକୁ ପଳେଇ ଆସିଛି। ତାଙ୍କ ବାବା ଧରିକି ଯାଉଛନ୍ତି ଓମଶ୍ରୀ କି। ମୋ ସ୍ତ୍ରୀର ମନ ଖୁସି ଆମେ ସମୁଦ୍ର ପାଖକୁ ଆସିଛୁ ବୋଲି, କିନ୍ତୁ ଆମ ବାବୁ ଟିକେ ଡରୁଛି।